ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ ଏବଂ ତାଙ୍କର ଏବଂ ସାରା ଓଡ଼ିଶାରେ ସେ ଗୋଟେ ବାଗୀ ନେତା ବୋଲି ପରିଚିତ।
ମେଡ଼ିକାଲ କଲେଜ ହେବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଯେଉଁଟା ସତ୍ୟ କଥା, ଆମେ ଯଦି ପବିତ୍ର ଗୃହରେ ସତ୍ୟ କଥାଟି ନ କହିବା, ତାହେଲେ ସତ୍ୟ କଥାଟି ନ କହିବା ତାହେଲେ ହେବ।
Question,
ସେଥିପାଇଁ ମୁଁ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେତୋଟି ଭ୍ୟାକେନ୍ସି ଅଛି, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ବେସିସ୍ରେ କୋରାପୁଟ ଜିଲ୍ଲାକୁ ଏ ଡାକ୍ତର ଦେବେ ବୋଲି ଅନୁରୋଧ କରୁଛି।
ମାନନୀୟ ମନ୍ତ୍ରୀ।
ଅନରେବୁଲ ସ୍ପିକର ସାର୍, ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ ଏବଂ ତାଙ୍କର ଏବଂ ସାରା ଓଡ଼ିଶାରେ ସେ ଗୋଟେ ବାଗୀ ନେତା ବୋଲି ପରିଚିତ। ଏବଂ ତେଣୁ ସାର୍, ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ମାନ୍ୟବର ବିଧାୟକ ଗୋଟିଏ ଇରେଗୁଲାରିଟି ଉପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆପଣ ଜାଣିଛନ୍ତି, my government and honourable particularly Chief Minister particularly very sense ମାନେ କନସିୟସ୍ ଆବାଉଟ୍ କୋରାପୁଟ। ଏବଂ ଆପଣ ଯାହା ଦାବି କରିଛନ୍ତି 5Tକୁ ପଠାଇବା ପାଇଁ, ତା ମଧ୍ୟ ମୁଁ ଅନୁରୋଧ କରିବି। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ ଇରେଗୁଲାରିଟି ବିଷୟରେ ମୋତେ ଦେଇଛନ୍ତି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। କାହିଁ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ବରଦାସ୍ତ କରନ୍ତି ନାହିଁ। ତେଣୁ ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ଯାହା କୋରାପୁଟରେ ଖାଲି ଅଛି ପଦବୀ, ତାକୁ ସରକାର ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଉକ୍ତ ପଦବୀକୁ ପୂରଣ କରିବା ପାଇଁ ଉଦ୍ୟମ କରିବୁ।